ସାଂସଦ ଅପରାଜିତାଙ୍କୁ ସରକାରଙ୍କ ଏତେ ଡର କାହିଁକି? ଯଦି ଡର ନୁହେଁ, ତାହେଲେ ବେଖାତିର କି? ବିଜେଡି ସରକାର ଭୁବନେଶ୍ୱର ସାଂସଦ ଅପରାଜିତା ଷଢଙ୍ଗୀଙ୍କୁ ଏତେ ଭୟ କରୁଛି କାହିଁକି? ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ତାଙ୍କୁ ନିମନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ମାନବିକତା ତ ଦୂରର କଥା, ପ୍ରଟୋକୋଲ କହୁଛି ତାଙ୍କୁ ନିମନ୍ତ୍ରଣ କରାଯିବା କଥା। ଏ ସରକାର ନା ପ୍ରଟୋକୋଲ ମାନୁଛି, ନା ମାନବିକତା ରଖୁଛି, ନା ସମ୍ବେଦନଶୀଳତା ଏ ସରକାରରେ ଅଛି। 23 ବର୍ଷର କ୍ଷମତାରେ ଅନ୍ଧ ହୋଇଯାଇଛନ୍ତି ବର୍ତ୍ତମାନର ସରକାର। ସେଥିପାଇଁ ସୌଜନ୍ୟତା ଓ ନୀତି ନିୟମକୁ ବି ଭୁଲିଗଲେଣି। ଆଜି ଭୁବନେଶ୍ୱର ପାଳୁଛି ତାର 75ତମ ପ୍ରତିଷ୍ଠା ଦିବସ। ଏହାକୁ 3 ଦିନ ଧରି ବେଶ୍ ଜାକଜମକରେ ପାଳନ କରିବାକୁ ବିଏମ୍ସି ଓ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ଧାର୍ଯ୍ୟ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ନେତା ଓ ସରକାରୀ ଅଫିସରଙ୍କୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଛି। ହେଲେ ନିମନ୍ତ୍ରଣ ପତ୍ରରେ ନାହିଁ ଖୋଦ୍ ଭୁବନେଶ୍ୱରର ସାଂସଦ ଅପରାଜିତାଙ୍କ ନାଁ। ଗତବର୍ଷ ଭଳି ଏବର୍ଷ ମଧ୍ୟ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ବିଧାୟକ ଓ ଅଫିସର ସମସ୍ତଙ୍କୁ ହେଲା ନିମନ୍ତ୍ରଣ, ହେଲେ ସାଂସଦଙ୍କୁ କାହିଁକି ହେଲାନି? ଅପରାଜିତାଙ୍କୁ ଡରୁଛନ୍ତି କି ସରକାର? ଏହା ଭୟ ନା ଅଣଦେଖା? ଜଣେ ଜନପ୍ରତିନିଧି ଭାବେ ଅପରାଜିତାଙ୍କୁ ନିମନ୍ତ୍ରଣ କରିବାରେ ଅସୁବିଧା କେଉଁଠି? ଏହା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ? ଏହି ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହେଲାଣି। ଅପରାଜିତା କେବଳ ଭୁବନେଶ୍ୱର ସାଂସଦ ହିସାବରେ ପରିଚିତ ନୁହନ୍ତି, ପୂର୍ବରୁ ବିଏମ୍ସି କମିଶନର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେ ବିଏମ୍ସି କମିଶନର ଥିବାବେଳେ ଭୁବନେଶ୍ୱର ବିକାଶ ଦିଗରେ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ସେ ଭେଣ୍ଡିଂ ଜୋନ୍ ହେଉ ବା ରାଜଧାନୀର ସୌନ୍ଦର୍ଯ୍ୟକରଣ, ସବୁଥିରେ ତାଙ୍କର ବେଶ୍ ଅବଦାନ ଥିଲା। ଯେଉଁଥିପାଇଁ ରାଜଧାନୀବାସୀ ଆଜି ବି ତାଙ୍କୁ ମନେ ରଖିଛନ୍ତି। ଏବେ ସେ ଭୁବନେଶ୍ୱରର ସାଂସଦ, ଜଣେ ଜନପ୍ରତିନିଧି। ତାଙ୍କୁ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହକୁ ନିମନ୍ତ୍ରଣ କରିବା ନିହାତି ଜରୁରୀ, କିନ୍ତୁ ତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ସେପଟେ ଅପରାଜିତା ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ କହିଛନ୍ତି, ଏହା ହେଉଛି ରାଜଧାନୀବାସୀଙ୍କ ଅପମାନ।
ଏଇଟା ମୋତେ ଲାଗୁଛି ଯେ ଏଇଟା ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ମୋତେ, ସେମାନଙ୍କର ଅପମାନ ଅଛି। ଏଇଟା ରାଜ୍ୟ ସରକାର ବୁଝିବା କଥା। ଏଇଟା ମୋର ଅପମାନ ନୁହେଁ। ଏଇଟା ଯେଉଁ ରାଜ୍ୟବାସୀ ଅଛନ୍ତି କିମ୍ବା ଯେଉଁ ରାଜଧାନୀବାସୀ ଅଛନ୍ତି, ତାଙ୍କର ଅପମାନ ଅଛି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜଧାନୀବାସୀ ଏଇଟା ନିଶ୍ଚିତ ଭାବରେ ମନକୁ ନେଇଛନ୍ତି। ଏଇଟା ବାରମ୍ବାର ହେଇଛି। ଗଲା ଥର ବି ମୁଁ ଚିଫ୍ ମିନିଷ୍ଟର ମହୋଦୟଙ୍କୁ ଚିଠି ଲେଖିଥିଲି। ଲୋକମାନେ ନିର୍ବାଚିତ କରିଛନ୍ତି, ତାହେଲେ ଆଗାମୀ ଦିନରେ କ'ଣ ହେବ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ କୁହାଯାଉ ନାହିଁ, ଆମେ ଆଗାମୀ ଦିନରେ ଯେଉଁ ବିଧିର ସାହାଯ୍ୟ ନେବୁ। Law will take its course. ଏଇଟା ସାମ୍ବିଧାନିକ ପଦର ଅବମାନନା ଅଛି, ଲୋକମାନଙ୍କର ଅବମାନନା ଅଛି ଯେଉଁମାନେ ଏ ସାମ୍ବିଧାନିକ ପଦ ପାଇଁ ମୋତେ ବାଛିଛନ୍ତି। ଆପଣମାନେ ସମସ୍ତେ ଦେଖିବେ, ବିଧିର ସାହାଯ୍ୟ ନେଉଛି, କାନୁନ ନିୟମର ସାହାଯ୍ୟ।
ସମାନ ସ୍ଥିତି ଗତବର୍ଷ ରାଜଧାନୀ ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଥିଲା। ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେତେବେଳେ ସେ କ୍ଷୋଭ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତଥାପି ଏବର୍ଷ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଅପରାଜିତାଙ୍କୁ ପୁଣି ଅଣଦେଖା କରାଯାଇଛି। ସରକାରୀ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ନିମନ୍ତ୍ରଣ ନ କରିବା ଏହା କେଉଁ ପ୍ରକାର ସୌଜନ୍ୟତା, ଏହାକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।